ବନ୍ଧୁଗଣ, କ୍ରୋଧ ଏକ ଅଗ୍ନି ସଦୃଶ୍ୟ। ଅଗ୍ନି ବାହାରେ ଦହନ କରେ, କିନ୍ତୁ କ୍ରୋଧ ନିଜ ଅନ୍ତରକୁ, ଅଭ୍ୟନ୍ତରକୁ। କ୍ରୋଧରୁ ବେଳେବେଳେ ରୂପ ନିଏ ଆତ୍ମହତ୍ୟା। ଆଜିକାଲି ଆତ୍ମହତ୍ୟା ଶବ୍ଦଟି ଏକ ସାଧାରଣ ଘଟଣାରେ ପରିଣତ ହେଲାଣି। ବଡ଼ ଦୁଃଖର ବିଷୟ, କୌଣସି କାରଣରୁ ଜଣେ ଆତ୍ମହତ୍ୟା କଲେ ନିଜ ଉପରେ ପ୍ରତିଶୋଧ ନେବା ସହିତ ନିଜର ପିତାମାତା, ପରିବାର ଲୋକ, ବନ୍ଧୁବାନ୍ଧବ, ସାଙ୍ଗସାଥିମାନଙ୍କ ମନରେ ଅବର୍ଣ୍ଣନୀୟ ଦୁଃଖ ଦେଇଥାଏ। ପରିବାର ଲୋକେ ଘୋର ଦୁର୍ଦିନର ସମ୍ମୁଖୀନ ହୁଅନ୍ତି, ନିଜର ମାନସିକ ଭାରସାମ୍ୟ ହରାନ୍ତି। ପାରିବାରିକ ଅଶାନ୍ତି, ଅତ୍ୟଧିକ କ୍ରୋଧ, କାର୍ଯ୍ୟରେ ବିଫଳତା, ଅନ୍ୟ ସହ ନିଜକୁ ତୁଳନା କରିବା, ସହନଶୀଳତାର ଅଭାବ, ଉଚ୍ଚ ଆଶା, ନିଜେ ଅସହାୟ ମନେ କରିବା ଆଦି କାରଣରୁ ବିଶେଷତଃ ଯୁବପିଢ଼ି ଏହାର ଶିକାର ହେଉଛନ୍ତି। ଆଜି ଏହା ଉପରେ ଏକ ସତ୍ୟ ଘଟଣା ଉପରେ ଆଧାରିତ ଗପ ଶୁଣିବା। ଏକ ପରିବାରରେ ବାପା, ମା ଓ ତାଙ୍କର ଏକ ଯୁବକ ପୁଅ ଥିଲେ। ବାପା ମାଙ୍କ ମଧ୍ୟରେ ପ୍ରାୟ ସବୁବେଳେ ମନୋମାଳିନ୍ୟ ଲାଗି ରହୁଥିଲା। ଝଗଡ଼ା କରୁଥିଲେ। କଳି ଜୋରରେ ହେଲେ ବୃଦ୍ଧ ଲୋକ ଜଣକ ଖୁବ୍ ରାଗିଯାଆନ୍ତି ତାଙ୍କ ସ୍ତ୍ରୀ ଉପରେ। ବୁଢ଼ୀକୁ ଡରାଇବାକୁ ଏକ ବନ୍ଧୁକ ରଖିଥିଲେ ସେ। ତାକୁ ଫୁଟାନ୍ତି। ଗୁଳି ନଥାଏ, କାରଣ ବୁଢ଼ା ଚାହାନ୍ତିନି ବୁଢ଼ୀଙ୍କୁ ଜୀବନରୁ ମାରିବା ପାଇଁ। କେବଳ ଭୟ ଦେଖାଇ କଳି ବନ୍ଦ କରିବାକୁ ଚାହୁଁଥିଲେ। ହେଲେ ପାରିବାରିକ ଅଶାନ୍ତି ତାଙ୍କ ପୁଅ ଉପରେ ଗଭୀର ରେଖାପାତ କରେ। ସେ ଅବିବାହିତ ଓ ବେକାର ଥିବାରୁ ମନ କଥା କାହା ସହିତ ଖୋଲାଖୋଲି କହିପାରୁନଥିଲେ। ଧୀରେ ଧୀରେ ଯୁବକ ଜଣକ କୁପଥଗାମୀ ହୋଇଯାଆନ୍ତି। ମାଆଙ୍କ ଠାରୁ ସର୍ବଦା ଅର୍ଥ ଚାହାନ୍ତି। ମା ତାକୁ ଆକଟ କରନ୍ତି। ଫଳରେ ଯୁବକଟି ମାଆଙ୍କ ଉପରେ ମନେ ମନେ ଭୀଷଣ ବିରକ୍ତ ହୁଅନ୍ତି ଓ ରାଗନ୍ତି। ଭାବନ୍ତି ମାଆକୁ କୌଣସି ପ୍ରକାର ମାରିଦେଲେ କଣ୍ଟାଯିବ। ସେ ଦେଖନ୍ତି ଯେ ବାପା ତାଙ୍କର ମାଆଙ୍କୁ ବନ୍ଧୁକ ଦେଖାଇ ସର୍ବଦା ଭୟ ଦେଖାଉଛନ୍ତି। ତାଙ୍କର ମୁଣ୍ଡକୁ ଏକ ଉପାୟ ଆସେ। ସେ ବାପାଙ୍କ ଦ୍ୱାରା ମାଆଙ୍କୁ ମାରିବାର ଯୋଜନା କରନ୍ତି। ତେଣୁ ବନ୍ଧୁକରେ ଗୁଳି ଭରି ଦିଅନ୍ତି। ଏକ ଦିନ ଲକ୍ଷ୍ୟ କରୁଥାନ୍ତି କେଉଁଦିନ ଅଘଟଣ ଘଟିବ। କିଛି ସପ୍ତାହ ଅପେକ୍ଷା କଲେ, ହେଲେ ସେପରି କିଛି ହୁଏନି। ଫଳରେ ଯୁବକ ପୁଅଟି ଅଧୈର୍ଯ୍ୟ ହୋଇ ଫ୍ଲାଟ୍ର ଦଶମ ମହଲାରୁ ତଳକୁ ଲମ୍ଫ ପ୍ରଦାନ କରି ଆତ୍ମହତ୍ୟା କରିବାକୁ ଚେଷ୍ଟା କରନ୍ତି। ସଂଯୋଗକୁ ତାଙ୍କର ପିତାମାତା ସେତିକି ବେଳେ କଳି କରୁଥିଲେ ନବମ ମହଲାରେ ଥିବା ତାଙ୍କର ଘରେ। ପୂର୍ବପରି ବୁଢ଼ା ଅତ୍ୟଧିକ ରାଗରେ ବନ୍ଧୁକ ଉଠାଇ ଥରିଲା ହାତରେ ବୁଢ଼ୀ ଉପରକୁ ବନ୍ଧୁକ ଟିପନ୍ତି। ଜାଣିନଥିଲେ ଯେ ବନ୍ଧୁକରେ ଜୀବନ୍ତ ଗୁଳି ଅଛି ବୋଲି। ହେଲେ ଗୁଳିଟି ଦୈବାତ୍ ବୁଢ଼ୀଙ୍କ ଦେହରେ ନ ବାଜି ଝରକା ବାଟେ ବାହାରକୁ ଚାଲିଯାଏ। ସଂଯୋଗ କ୍ରମେ ଠିକ୍ ସେତିକି ବେଳେ ଯୁବକଟି ଦଶମ ମହଲାରୁ ତଳକୁ ଡେଇଁଥିଲେ ଓ ଗୁଳିଟି ନବମ ମହଲା ଝରକା ବାଟ ଦେଇ ତାଙ୍କ ମୁଣ୍ଡରେ ବାଜିଥିଲା। ଏହାପରେ ସେ ଯାଇ ଅଷ୍ଟମ ମହଲାରେ ଲଗାଯାଇଥିବା ଏକ ନେଟ୍ରେ ପଡ଼ନ୍ତି। ଲୋକମାନେ ଶବ୍ଦ ଶୁଣି ଆସି ରୁଣ୍ଡ ହୁଅନ୍ତି ତ ଯୁବକଟି ସେତେବେଳକୁ ମୃତ ହେଇଯାଇଥିଲେ। ପୋଲିସ ଖବର ପାଇ ଆସି ଶବ ବ୍ୟବଚ୍ଛେଦ ପାଇଁ ପଠାଇଲେ। ରିପୋର୍ଟ ଆସିଲା, ଜଣାଗଲା ଯେ ତାକୁ ଗୁଳି କରାଯାଇଛି। ତାର ପିତାମାତାଙ୍କୁ ପୋଲିସ ଜେରା କଲେ। ହେଲେ ସେମାନେ ବନ୍ଧୁକରେ ଗୁଳି ପୂରାଇ ନଥିବା କଥା କହନ୍ତି। ପୋଲିସ ସେମାନଙ୍କ ଘର ଖାନ୍ତଲାସ କଲା ପରେ ଏକ ସୁଇସାଇଡାଲ ନୋଟ୍ ପାଆନ୍ତି, ଯେଉଁଥିରେ ସେ ଯୁବକ ସବୁ ଘଟଣା ଲେଖିଥିଲେ। କେସ୍ ବହୁତ ଦିନ ପର୍ଯ୍ୟନ୍ତ ଚାଲିଲା। ଏହାପରେ ତାଙ୍କର ପିତାମାତା ଅର୍ଥାତ୍ ବୁଢ଼ାବୁଢ଼ୀ ନିର୍ଦ୍ଦୋଷରେ ଖଲାସ ହେଲେ। ଏହା ଯୁବକର ଆତ୍ମହତ୍ୟା ବୋଲି ମାନ୍ୟବର ଅଦାଲତ ରାୟ ଦେଇଥିଲେ। ଏଥିରୁ ଜଣାପଡ଼ୁଛି ଯେ ପାରିବାରିକ ଅଶାନ୍ତି ଖୁବ୍ ଭୟଙ୍କର। ଯେ ପାଞ୍ଚେ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ ଉକ୍ତିଟି ଯଥାର୍ଥ ହେଲା। ଯୁବକଟି ବିନା ଦୋଷରେ ମାଆଙ୍କୁ ମାରିବାକୁ ଯୋଜନା କରି ବନ୍ଧୁକରେ ଗୁଳି ଭରିଥିଲେ, ହେଲେ ନିଜେ ସେ ଗୁଳିର ଶିକାର ହେଲେ। ଏଥିରେ ବର୍ଣ୍ଣିତ ବିଷୟବସ୍ତୁ କର୍ମଫଳ ଓ ଭୋଗାଭୋଗର ଏକ ଉଦାହରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀମଦ୍ ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି, ଆପଣା କଲା କର୍ମମାନ ଆଗୁ ହୋଇବ ସାବଧାନ। ଏଣୁ ଆମେ ଅଧୈର୍ଯ୍ୟ ନ ହୋଇ କ୍ରୋଧର ବଶବର୍ତ୍ତୀ ହୋଇ କୌଣସି ବିକର୍ମ କରିବା ଅନୁଚିତ। ଧନ୍ୟବାଦ।